ରିଟର୍ଣ୍ଣ ଆସିବା ପାଇଁ ଆମେ ଅଟୋରେ ପଳେଇ ଆସିଛୁ। ଆଉ ଏଇଠୁ ବାପା ପରିବା ପାଇଁ କହିଦେଇଥିଲେ, ତ ସେ ପରିବା ବାଲା ମାନେ ପ୍ୟାକ୍ କରିକି ରଖିଦେଇଥିଲା, ତ ତାକୁ ବି ନେଇକି ଆମେ ପଳେଇ ଆସିଲୁ। ଏଇଠି ଆମେ ଚାଲିଲୁ ଅଟୋରେ ଷ୍ଟେସନକୁ। ଆଉ ଏଇଠି ଦୁଇ ପୁଅ ବସିଛନ୍ତି। ଆଉ ଆମେ ଏଇଠି ପହଞ୍ଚିଗଲୁ ଷ୍ଟେସନରେ। ଆମର ସେଦିନ ଟ୍ରେନ୍ ଥିଲା 11:30ରେ ଥିଲା। ଆଉ ଜଲ୍ଦି ପଳେଇଥିଲୁ ଟିକେ, ଆଉ ବସିଥିଲୁ ଏଠି ଆଉ କିଛି ସମୟ। ଏଠି ବସିଛନ୍ତି ବାପା, ମା ଆଉ ସାନ ପୁଅ ବସିଛି। ଆଉ କିଛି ସମୟ ୱେଟ୍ କରିଥିଲୁ। ଆଉ ଦେଖନ୍ତୁ, ଆଉ ଏଇଠି ବସିଛି ବଡ଼ ପୁଅ, ଆଉ ତା ସାମ୍ନାରେ ଥୁଆ ହେଇଛି ଗୋଟେ ମାନେ ବହୁତ ବଡ଼ ବ୍ୟାଗ୍ଟା, ମାନେ ସେ ବେପାରୀ ଭଳିଆ ଦେଖାହେଉଛି, ଯେଉଁ କହନ୍ତିନି ବେପାରୀ ଯେଉଁ। ଆଉ ଏଇଠି ମାନେ ଆଈ ନାତି ପୁରା ବୁଲୁଛନ୍ତି ଷ୍ଟେସନରେ। ଆଉ ସାନ ପୁଅ ମାନେ ସାନ ଭଉଣୀ ଅଫିସ୍ ଯାଇଥିଲା, ତ ସେ ଆସିନଥିଲା, ତ ସେଇଥିପାଇଁ ସେ ଫୋନ୍ କରିଥିଲା କି ଜଲ୍ଦି ଆସ। ଆଉ ଫୋନ୍ରେ ତାକୁ କହୁଥିଲା ଆଉ ଜଲ୍ଦି ଆସିବା ପାଇଁ। ଆଉ ଦେଖନ୍ତୁ, ସେତିକି ଭିତରେ ସାନ ଭଉଣୀ ବି ପଳେଇ ଆସିଥିଲା। ତାପରେ ଆମର ଟ୍ରେନ୍ ବି ଆସିଯାଇଥିଲା। ଆଉ ନ୍ୟୁ ଇୟର୍ ଛୁଟି ତ ସରିଲା, ଏବେ ଚାଲିଲୁ ଆମେ ଘରକୁ। ଦେଖନ୍ତୁ, ଟ୍ରେନ୍ ସେଠି ପୁରା ଷ୍ଟେସନଟା, ସେଠି ଗୋଟେ ବସିଛନ୍ତି ପୋଲିସ ଅଙ୍କଲ। ଫାଇନାଲି ଆମ ଟ୍ରେନ୍ଟା ଛାଡ଼ିଦେଲା। ଆଉ ଏଇଟା ମୁଁ ସାଙ୍ଗେ ସାଙ୍ଗେ ତ ଆମେ ଖାଇନଥିଲୁ, ଲଞ୍ଚ ଟାଇମ୍ ଗୋଟେ ହେଇଥିଲା। ଆଉ ମୁଁ ତ ଆଉ ବେଶୀ କିଛି ସୁଟ୍ କରିନଥିଲି। ଆଉ ଦେଖନ୍ତୁ, ଗୋଟେରେ ମାନେ ଆମ ଖାଇବା ପ୍ରସ୍ତୁତ ଚାଲିଛି। ଆଉ ଏଠି ମା ଯେଉଁ ବନେଇକି ଦେଇଥିଲେ, ମାନେ ଲେମନ୍ ରାଇସ୍ ଚିକେନ୍ ଦେଇଥିଲେ, ଆଉ ସେଇଟା ଆମେ ସବୁ ଖାଇଥିଲୁ। ଆଉ ସାନ ପୁଅ ମାନେ ଉପରେ ଶୋଇପଡ଼ିଥିଲା, ତ ମୁଁ ତାକୁ ଆଉ ମାନେ ଉଠେଇ ନଥିଲି। ଏଠି ଆମେ ତିନି ଜଣ ଖାଇସାରିଲୁ, ତାପରେ ସେ ଉଠିଲା ପରେ ମୁଁ ତାକୁ ଖୋଇ ଦେଇଥିଲି। ଆଉ ଦେଖନ୍ତୁ, ଆମର ତ ମାନେ ଯେତେବେଳେ ବି ଟ୍ରେନ୍ରେ ମାନେ ଜର୍ଣ୍ଣି କରୁ, ତ ମାନେ ଲେମନ୍ ରାଇସ୍ ଆଉ ଚିକେନ୍ ତ ମାନେ କମ୍ପଲସରି, ଯେମିତି ହେଲେ ସେଇଟା ରହିବ ହିଁ ରହିବ। ଆଉ ଏଇଠି ବାପା ମାନେ ନାଁ ଲେଖିକି ଦେଇଥିଲେ, କାହିଁକି ମାନେ ତାର ଲଙ୍କା ପଡ଼ିନଥାଏ ସାନ ପୁଅର, ଆଉ ବଡ଼ ପୁଅର ମାନେ ଲେମନ୍ ରାଇସ୍ରେ ତାକୁ ବାଦାମ ବହୁତ ପସନ୍ଦ, ତ ବାଦାମ ଯେଉଁଠି ଅଧିକା ଥିଲା ମା ସେଇଟା ଅଲଗା କରିକି ଦେଇଥିଲା। ଆଉ ଏଇଠି ଆମେ ଭାଇ ଭଉଣୀ ଆଉ ପୁଅ ମିଶିକି ଆମେ ତିନି ଜଣ ଖାଇନେଲୁ। ଫ୍ରେଣ୍ଡସ୍, ଲଞ୍ଚ କଲା ପରେ ଆମେ ଶୋଇଯାଇଥିଲୁ। ତାପରେ ସନ୍ଧ୍ୟାରେ ମାନେ ଟ୍ରେନ୍ଟା ପହଞ୍ଚି ଯାଇଥିଲା। ଦେଖନ୍ତୁ, ଘରକୁ ଆସିଲା ପରେ ସବୁ ଜିନିଷ ଗୁଡ଼ାକ ମାନେ ବାହାର କରିଦେଇଥିଲୁ। ଆଉ ଏସବୁ ମାନେ ଘରୁ ନେଇକି ଆସିଥିଲି, ବାପା ସବୁ ଗୁଡ଼ାକ କିଣି ଦେଇଥିଲେ। ଆଉ ଦେଖନ୍ତୁ, ଏଇଠି କ'ଣ କ'ଣ ସବୁ ଅଛି। ଏଇଠି ରହିଛି ପରିବା। ମୁଁ ପରିବା ତ ବେଶୀ କିଛି ଆଣିନି, ଖାଲି ଫୁଲକୋବି, ବାଇଗଣ ନେଇକି ଆସିଥିଲି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଖମ୍ବ ଆଳୁ, ଯେଉଁଟାକି ମାନେ ମାଟି ଆଳୁ କହନ୍ତି। ଆଉ ଏଇଟା ହେଉଛି ଆମର ତ ସେପଟେ କହନ୍ତି କାଠ କନ୍ଦା ବୋଲି, ଏଇଟା ସେ ଯେଉଁ କ'ଣ କହନ୍ତି ଜାଣିନି ମୁଁ, ଟେପିଓକା ତ କହନ୍ତି। ଆଉ ଏଇଠି ଅଣା ହେଇଥିଲେ, ମାନେ ଆସିଥିଲା ଆରିସା ପିଠା। ଆଉ ଏଇଟା ହେଉଛି ଯେଉଁ ରୋଜ୍ କେକ୍ ବା ରୋଜ୍ କୁକିଜ୍ ସବୁ କହନ୍ତି। ଆଉ ଏଇଟା ଘରୁ ବନା ହେଇଥିଲା, ମାନେ ମୁଡ଼କୁ ବନା ହେଇଥିଲା ରାଗ ବାଲା। ଆଉ ଏଇଟା ମିଠା। ଆଉ ଏଇ ଯେଉଁ ଛୋଟ ବାଲା ଅଙ୍ଗୁର ରସଗୋଲା, ସେଟା ମୋତେ ବହୁତ ହି ପସନ୍ଦ। ଆଉ ଏଇଠି ଆସିଥିଲା ମିକ୍ସଚର୍ ପ୍ୟାକେଟ୍, ଆମର ସେଠି ମାନେ ଲୋକାଲ୍ ମିକ୍ସଚର୍। ଆଉ ସାନ ପୁଅ ଖାଏ ମାନେ ମିଲ୍କ ବିକିସ୍। ଆଉ ଏଇଠି ବି ଆସିଥିଲା ମୁଡ଼କୁ, ଏଇଟା ବହୁତ ହି ଭଲ ଲାଗେ ସରୁ ବାଲା। ଆଉ ଏଇଟା ତ ଯେଉଁ ଚକଲି କହନ୍ତି, ମୁଁ କ'ଣ କ'ଣ ଜାଣିନି। ଆଉ ଏଇଠି ଏଇ ତେନ୍ତୁଳି, ଆଉ ତେନ୍ତୁଳି, ଆମ୍ବୁଲ ଏସବୁ ତ ଘରୁ ହିଁ ନେଇକି ଆସେ ମୁଁ। ଆଉ ଏଇଟା ହେଉଛି ଆମର ମେନ୍ ଜିନିଷ, ଯେଉଁଟାକି ହେଉଛି ଶୁଖୁଆ, କୁକୁଲି ଶୁଖୁଆ। ଦେଖନ୍ତୁ, ମୋତେ ମାନେ ଏଠିକାର ଶୁଖୁଆଟା ଏତେ ଭଲ ଲାଗେନି, ଘରୁ ହିଁ ନେଇକି ଆସେ ମୁଁ। ଆଉ ତାପରେ ଆସିଛି ଏଇଠି ଆମର। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମାନେ ଲୋକାଲ୍ କଦଳୀ ସେଠିକାର। ଆଉ ଦେଖନ୍ତୁ, ଏଇସବୁ ଜିନିଷ ଆସିଥିଲା। ଆଉ ଏଇଟା ହେଉଛି ପିଡ଼ିଆ ବଡ଼ି। ଆଉ ଯେଉଁମାନେ ଜାଣିଛନ୍ତି କିମ୍ବା ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଏଇଟା ତ ବହୁତ ଜାଗାରେ ବି ମିଳୁନି ଏଇଟା। ଆମେ ଯେତେବେଳେ ଛୋଟ ଥିଲୁ, ମାନେ ସ୍କୁଲ ଗଲା ଗୁଡ଼ାକ କିଣିକି ଖାଇଥିଲୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କଞ୍ଚା କାନ୍ଦୁଲ। ଆଉ ଯେଉଁମାନେ ଖାଉଥିବେ ନିଶ୍ଚୟ ଜଣେଇବେ। ଆଉ ଏଇଟା ତ ଆମର ଏଇ ମାନେ ଏଇଠି ତ ମିଳେନି। କାହାର ଯଦି ଗଛ ଲାଗିଥିବ ସେମାନେ ଏମିତି ଖାଉଥିବେ, କିନ୍ତୁ ମାର୍କେଟରେ ତ ଏତେଟା ମିଳେନି। ଏଇଟା ଏତେଟା କ'ଣ ମୁଁ ବିଲକୁଲ ବି ଦେଖିନି ଏପଟେ। ଆଉ ଏଇଟା ମୋତେ ମାନେ ବହୁତ ହି ପସନ୍ଦ। ଆଉ ଫ୍ରେଣ୍ଡସ୍, ଲଞ୍ଚ କଲା ପରେ ଆମେ ଇଭିନିଂରେ ପଳେଇଥିଲୁ ବୁଲିବା ପାଇଁ। ଆଉ ଏଇଟା ହେଉଛି ମାନେ ରାଉରକେଲା ଯେଉଁ ନୂଆ ଏୟାରପୋର୍ଟ ବନିଛି, ମୁଁ ତ ଦେଖିନଥିଲି ଭଲରେ। ଆଉ ସେଦିନ ମାନେ ଅନ୍ଧାର ବି ହେଇଯାଇଥିଲା ରାତି ଟାଇମ୍ଟା। ଆଉ ବୁଲିଲୁ, ବଟ୍ ଫଟୋ ମାନେ ଭିଡ଼ିଓଟା ତ ଏତେ ମାନେ କ୍ଲିୟର୍ ବି ଆସିନି। ଆଉ ଦେଖନ୍ତୁ, ଏଇଟା ହେଉଛି ଏୟାରପୋର୍ଟଟା। ଭିତରେ ଆମେ ଆଉ ମାନେ ସୁଟ୍ କରିନି, ବୁଲିକି ମାନେ ଖାଲି ଏମିତି ପଳେଇ ଆସିଲୁ। ଆଉ ତାପରେ ଆମେ ଯାଇଥିଲୁ ଯେଉଁ ହକି ପ୍ଲେୟର୍ ଯେଉଁ ଷ୍ଟାଚୁ ଅଛି, ସେଇଠୁ ଯାଇଥିଲୁ। ଆଉ ସେମିତି ବି ଷ୍ଟାଡ଼ିୟମ୍ ବାହାର ଆଡ଼କୁ ଖାଲି ଦେଖିଦେଲୁ ଆମେ, କାହିଁ ଭିତରେ ତ ଛାଡ଼ୁନଥିଲେ। ଆଉ ଦେଖନ୍ତୁ, ଏଠି କିଛିଟା ଫଟୋ ଆମେ ନେଇ ନେଇଛୁ। ଫଟୋ ତ ଏତେ ଭଲ ଆସିନଥିଲା, ଅନ୍ଧାରିଆ ହେଇକି। ତାପରେ ପଳେଇଥିଲୁ ଆମେ, କାହିଁ ମାନେ ଆମେ ସନ୍ଧ୍ୟାରେ ଚାହା ପିଇ ନଥିଲୁ। ଭାଇର ମୋର ତ ଅଭ୍ୟାସ ଚାହା ପିଇବା। ତାପରେ ପାଖରେ ଗୋଟେ ରେଷ୍ଟୁରାଣ୍ଟ, ସେଇଠି ପଳେଇଥିଲୁ ଚାହା ପିଇବା ପାଇଁ। ସେଥିରେ ଚାହା ପିଇଲୁ। ଆଉ ରୋଷେଇ ତ କରିବା ପାଇଁ ଇଚ୍ଛା ହେଉନଥିଲା। ଆଉ ଏଇଠୁ ଆମେ ମାନେ ଡିନର୍ ପାଇଁ ସବୁ ପ୍ୟାକ୍ କରିକି ନେଇଯାଇଥିଲୁ। ଖାଲି ଚାହା ଏଇଠି ପିଇକି ପଳେଇଥିଲୁ। ଆଉ ଚାହା ତ ନୁହଁ, କଫି ପିଇ ଦେଇକି ପଳେଇଥିଲୁ। ଆଉ ଦେଖନ୍ତୁ, ତାର ମାନେ ଡ୍ୟାନ୍ସ ମ୍ୟୁଜିକ୍ ଚାଲିଥିଲା, ତ ସେ ତାର ଡ୍ୟାନ୍ସ କରି ଚାଲିଥିଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇଟା ହେଉଛି ତା ନେକ୍ସଟ ଡେ ମାନେ ଲଞ୍ଚ, ଯେଉଁଦିନ କି ଭାଇ ମାନେ ସନ୍ଧ୍ୟାରେ ପଳେଇଥିଲା ସେଇଦିନ। ଆଉ ବନେଇଥିଲି ପଲଉ ବନାଇଥିଲା, ଭେଜ୍ ପୁଲାଉ ଆଉ ଚିକେନ୍ କରି, ବାସ୍ ସେତିକି, ଦହି ସାଲାଡ଼। ଏଇଠି ଆମର ଚାଲିଲା ଲଞ୍ଚ। ଆଉ ମାନେ ସେତେବେଳେ ତ ବହୁତ ହି ଥଣ୍ଡା ହେଉଥିଲା। ସେ ତାର ମାନେ କେମିତି ପୁରା ଇଏଟା ଘୋଡ଼େଇ ହେଇକି ଶୋଇଛି। ଆଉ ଏଇଟା ହେଉଛି ମୋର ଟମାଟୋ ପୋଡ଼ା, ମୁଁ ତ ଦହି ଖାଏନି। ଆଉ ଦେଖନ୍ତୁ, ଏଇଟା ପଳେଇ ଆସିଲା ଆମ ଟାଇମ୍ ସନ୍ଧ୍ୟାରେ, ସେ ଯେଉଁଦିନ ରିଟର୍ଣ୍ଣ ଗଲା ସିଏ। ଆଉ ତାକୁ ଛାଡ଼ିବା ପାଇଁ ଯାଇଥିଲୁ ଆମେ ଷ୍ଟେସନକୁ। ଆଉ ଦେଖନ୍ତୁ, ସେଇଠି ବି ତାର ମାନେ ଡ୍ୟାନ୍ସ ଚାଲିଛି। ଆଉ ତାର ମାନେ ସନ୍ଧ୍ୟାରେ ଥିଲା ଟ୍ରେନ୍ 6:20ରେ, ତ ଆମେ ଆଗରୁ ପଳେଇଥିଲୁ। ଆଉ ଏଠି ତା ଟ୍ରେନ୍ଟା ବି ମାନେ ପୁରା ଆସିଯାଇଥିଲା, ଛାଡ଼ି ନଥିଲା। ଆଉ ସେ ତାର କଫି ଚାଲିଛି, ଆଉ ଏଠି କଫି ପିଆ ଚାଲିଛି। ଆଉ ସନ୍ଧ୍ୟାରେ ତରତରରେ ମାନେ ଚାହା ବି ପିଇନଥିଲୁ ଘରେ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପୁରା ମାନେ ଚାହା ପିଇ ସାରିଲୁ। ତାପରେ ତା ଟ୍ରେନ୍ଟା ବି ଆସିଯାଇଥିଲା। ଟ୍ରେନ୍ଟା ତ ଥିଲା, ବଟ୍ ସେ ଟ୍ରେନ୍ଟା ଛାଡ଼ି ଦେଇଥିଲା ଯେତେବେଳେ ମୁଁ ଆଉ ସୁଟିଂ କରିପାରିଲିନି। ଆଉ ତାପରେ ପଳେଇ ଆସିଲୁ ଘରକୁ। ଯେହେତୁ ଘରେ ମାନେ ବହୁତ ଦିନ ଛୁଟି ମାନେ ମନେଇକି ଆସିଥିଲୁ, ତ ଭାଇ ବି ଆସିଥିଲା ଛାଡ଼ିବା ପାଇଁ। ତ ସବୁ ଗଲା ପରେ ମାନେ ଘର ଖାଲି ଖାଲି। ଆଉ ଏଇଠି ଦେଖନ୍ତୁ, ସୁଟକେସ୍ଟା ଯେମିତିକୁ ସେମିତି ହିଁ ଥୁଆ ହେଇଛି। ଆଉ ମୁଁ ତାକୁ ଚପଲଟା ବି ଆମର ବାହାର କରିନଥିଲୁ, ମାନେ ଆସିଲା ପରେ ଚପଲ ଗୁଡ଼ାକ ସବୁ ପୁଅକୁ କହିଲି ନେଇକି ବାହାରେ ରଖେ, ସେ ରଖିଲା। ଆଉ ଫ୍ରେଣ୍ଡ, ସେ ଭିଡ଼ିଓଟା ତ ବହୁତ ଆଗରୁ ପୋଷ୍ଟ କରିବାର ଥିଲା, ବଟ୍ ମୁଁ ମାନେ ଏଡ଼ିଟିଂ କରିପାରିନଥିଲି, ତ ଦେଖିନିଅନ୍ତୁ ଏବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ଆଉ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ବାଏ।